ଶୁଭ ସନ୍ଧ୍ୟା। ଉପସ୍ଥିତ ସମସ୍ତ ଦିବ୍ୟ ଜୀବନାକାଂକ୍ଷୀ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆମେ ଆଜକୁ ପାଖାପାଖି ମାସେ 7 ମାସ ଧରି, ବର୍ଷେ 7 ମାସ ଧରି ଆମେ ଶ୍ରୀମଦ୍ ଭଗବତ ଗୀତା ଅଧ୍ୟୟନ କରୁଛୁ ଏବଂ ଆଲୋଚନା କରୁଛୁ। ଭଗବାନ ଶ୍ରୀକୃଷ୍ଣଙ୍କର ଅମୃତବାଣୀ ଆମେ ଅଧ୍ୟୟନ କରୁଛୁ, ଆଲୋଚନା କରୁଛୁ। ତା ଭିତରେ 700 ଶ୍ଲୋକ ସରିବାକୁ ବସିଲାଣି। ଆମେ ସେଇ ପରମ ପ୍ରଭୁଙ୍କର ଯେଉଁ ଦିବ୍ୟ ବାର୍ତ୍ତା ସମ୍ବନ୍ଧରେ ଆଲୋଚନା କରି କରି ଚାଲିଛୁ। ଆମେ ଏଇ ଆଜି ପ୍ରାୟ ଶେଷ, ଆସନ୍ତା କ୍ଲାସ୍କୁ ଶେଷ କ୍ଲାସ୍ ହେବ ଗୀତାର, ଏବଂ ଏଇ ଶେଷ ଅଧ୍ୟାୟ ମୋକ୍ଷ ସନ୍ନ୍ୟାସ ଯୋଗ ଉପରେ ଆମେ ଆଲୋଚନା କରିବୁ ଏବଂ ଅନ୍ତିମ କଥା ଭଗବାନ ଶ୍ରୀକୃଷ୍ଣ ତାଙ୍କ ସଖା ଅର୍ଜୁନଙ୍କୁ ଏକ ଅନ୍ତିମ ଉପଦେଶ ଦେଇକରି ଯୁଦ୍ଧଭୂମିକୁ, କର୍ମଭୂମିକୁ ପ୍ରେରଣ କରୁଛନ୍ତି। ଆମେ ସେ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ସେଇ ପରମାତ୍ମା ପରମ ବୀଜ ପରମ ପ୍ରଭୁଙ୍କର କୁ ସ୍ମରଣ କରି ଆଲୋଚନା ଆରମ୍ଭ କରିବା। ତେଣୁ ସର୍ବପ୍ରଥମେ ଆମେ ଓଙ୍କାର ମନ୍ତ୍ରକୁ ତ୍ରିବାର ଉଚ୍ଚାରଣ କରି ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ହେ ପରମୋଚ୍ଚ ପ୍ରଭୁ, ଚିରନ୍ତନ ସତ୍ୟ, ଆମେ କେବଳ ତୁମରି ଆଜ୍ଞାବହ ହୋଇ ଉଠୁ ଓ ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। ଉପସ୍ଥିତ ସମସ୍ତେ ଭଗବତ ପ୍ରେମୀ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆମେ ଏଇ ଅନ୍ତିମ ଅଧ୍ୟାୟରେ ମୋକ୍ଷ ସନ୍ନ୍ୟାସ ଯୋଗରେ ଭଗବାନ ଏଇ ଯେଉଁ ଗୀତାର 63 ପ୍ରଥମ 6ଟା ଅଧ୍ୟାୟ, ଯାହାକୁ ଆମେ କର୍ମଯୋଗ ବୋଲି କହୁ, ଏବଂ ତାପରେ 6ଟା ଅଧ୍ୟାୟ ସପ୍ତମ ଅଧ୍ୟାୟରୁ ଦ୍ୱାଦଶ ଅଧ୍ୟାୟ ପର୍ଯ୍ୟନ୍ତ ତାକୁ ଭକ୍ତିଯୋଗ ବୋଲି କହୁ, ଏବଂ ଦ୍ୱାଦଶ ଅଧ୍ୟାୟରୁ ଅଷ୍ଟାଦଶ ଅଧ୍ୟାୟ ପର୍ଯ୍ୟନ୍ତ ଏହାକୁ ଜ୍ଞାନ ଯୋଗ ବୋଲି କହୁ। ପରମ ଜ୍ଞାନର ସମସ୍ତ ବାର୍ତ୍ତା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଅତି ଚମତ୍କାର ଭାବରେ, ଅତି ଅଲିଅଳ ଭାବରେ ଆଲିଙ୍ଗନ ପୂର୍ବକ ସେ ବୁଝାଉଛନ୍ତି। ଏବଂ ସେ ଯେଉଁ କର୍ମକୁ ପଠେଇଛନ୍ତି, ଏକ ଘୋର କର୍ମ, ରକ୍ତପାତର କର୍ମ, ସେ କର୍ମ ମଧ୍ୟ ଯେ ଦିବ୍ୟ କର୍ମ ହୋଇପାରେ, ସେ ସମ୍ପର୍କରେ ଭଗବାନ କହୁଛନ୍ତି ଯେ ଭଗବାନଙ୍କ ଦ୍ୱାରା ପ୍ରେରିତ ସମସ୍ତ କର୍ମ ଦିବ୍ୟ କର୍ମ। ମାନବୀୟ ଦୃଷ୍ଟିକୋଣରୁ ଆମେ କର୍ମକୁ ବାଛି ବିଚାର କରିପାରୁ, କେଟା ନୀଚ କର୍ମ, କେଟା ଉଚ୍ଚ କର୍ମ, ଆଉ କେଉଁଟା ଶ୍ରେଷ୍ଠ କର୍ମ, କେଟା ନିକୃଷ୍ଟ କର୍ମ। କିନ୍ତୁ କର୍ମ ଭିତରେ କୌଣସି ନୀଚ ବା ଉଚ୍ଚ ନଥାଏ। ଉଚ୍ଚ ନୀଚ ଥାଏ ପ୍ରକୃତରେ ଆମର ଭାବନା କ୍ଷେତ୍ରରେ, ଆମର ନିବେଦନ କ୍ଷେତ୍ରରେ। ତେଣୁ ଯଥାର୍ଥ କର୍ମୀ ସେ ଭଗବାନଙ୍କର ସମସ୍ତ କର୍ମକୁ ଦିବ୍ୟ କର୍ମ ଭାବି ନିଷ୍ଠାପୂର୍ବକ ସମର୍ପଣ ପୂର୍ବକ ଯଦି କାର୍ଯ୍ୟ କରେ, ସେ ସମସ୍ତ କାର୍ଯ୍ୟ ଭଗବତ କାର୍ଯ୍ୟ ହୋଇଉଠେ। ଏଠି ଭଗବାନ ଶ୍ରୀକୃଷ୍ଣ ସେ ଜଣେ ଯଥାର୍ଥ ମନୋଭାବରେ ଯେ କର୍ମ କଲେ ସେଇ କର୍ମଟା ଯେ ଦିବ୍ୟ କର୍ମ ହେଇଉଠେ, ସେ ସମ୍ପର୍କରେ କେତୋଟି ସେ ସୂଚନା ଦେଉଛନ୍ତି। ସେ ସୂଚନା ସମ୍ପର୍କରେ ଆମେ ଅଧ୍ୟୟନ କରିଥିଲୁ ଯେ ସେଇ ପ୍ରକୃତରେ ଭଗବତ କର୍ମୀ ତା ଯେଉଁ ଲୋକର ସମସ୍ତ ବୁଦ୍ଧି ଯୋଗଯୁକ୍ତ ହେଇଥିବ ଏବଂ ସେ ସୂକ୍ଷ୍ମ ହୋଇଥିବ ଏବଂ ସଂକେନ୍ଦ୍ରିତ ହେଇଥିବ, ସେ ବ୍ୟକ୍ତି ତାର କର୍ମରେ ଆସକ୍ତ ନଥିବ, ସେ ନିରାସକ୍ତ ମନୋଭାବ ନେଇ କାର୍ଯ୍ୟ କରୁଥିବ ଏବଂ କର୍ମରୁ କୌଣସି ଫଳ ଆଶା ରଖୁନଥିବ, କାମନା ରହିତ ହୋଇ କାର୍ଯ୍ୟ କରୁଥିବ। ତାର ଚିତ୍ତ ସଦାବେଳେ ସ୍ଥିର ଥିବ ଏବଂ ପ୍ରଫୁଲ୍ଲ ଥିବ, ସେ ଜିତେନ୍ଦ୍ରିୟ ହେଇଥିବ। ସେ କାର୍ଯ୍ୟରେ କୌଣସି ସିଦ୍ଧି ପାଉ ବା ସିଦ୍ଧି ନ ପାଉ ସେଥିରେ ତାର ଯାଏ ଆସେ ନାହିଁ। ସେ ସିଦ୍ଧି ପାଇଁ ବ୍ୟାକୁଳ ହେଉନଥିବ, ସେ କେବଳ ଭଗବତ ପ୍ରୀତ୍ୟାର୍ଥେ କାର୍ଯ୍ୟ କରି କରି ଚାଲିଥିବ। ସେଇ କାର୍ଯ୍ୟ ହିଁ ସେଇ ବ୍ୟକ୍ତିକୁ ସମସ୍ତ ବନ୍ଧନରୁ ମୁକ୍ତ କରିଦେଇପାରିବ ଏବଂ ପରମ ସିଦ୍ଧି ଲାଭ କରିବାର ଗୋଟେ ବାଟ ତିଆରି କରିବ। ପୁଣି ଭଗବାନ ଶ୍ରୀକୃଷ୍ଣ ଯଦି ଚମତ୍କାର ଭାବରେ କହୁଛନ୍ତି ଯେ ଯେଉଁ ଦିବ୍ୟକର୍ମୀ, ତାର ଦିବ୍ୟକର୍ମୀର ଯେଉଁ ମନୋଭାବ ଦ୍ୱାରା ତାର ବୁଦ୍ଧିବୃତ୍ତିକୁ ସେ ଶୁଦ୍ଧ କରିବ ଏବଂ ସେ ବୁଦ୍ଧିବୃତ୍ତିଟି ସେ ଯୋଗଯୁକ୍ତ ହେବ। ସେ ତାଙ୍କ କାର୍ଯ୍ୟରେ ଅତି ଧୈର୍ଯ୍ୟର ସେ ସମସ୍ତ କାର୍ଯ୍ୟକୁ ସେ ପରିଚାଳନା କରୁଥିବ, କାହାରି ପ୍ରତି ଦୋଷ ଦ୍ୱେଷ ଭାବ ରଖିବ ନାହିଁ ବା ରାଗ ରଖିବ ନାହିଁ ଏବଂ କାର୍ଯ୍ୟରେ ଯେଉଁ ପରିପନ୍ଥୀ, ଯେଉଁମାନେ ସେ ଭଗବତ କାର୍ଯ୍ୟରେ ଯେଉଁମାନେ ଯେଉଁ କିଛି ଯାହା କିଛି ପରିପନ୍ଥୀ ତାକୁ ଅତି ଆନନ୍ଦର ସହକାରେ ତାକୁ ତ୍ୟାଗ କରିପାରିବ, ତ୍ୟାଗ କରିପାରୁଥିବ। ଏବଂ ଯେତେ ଆମର ଇନ୍ଦ୍ରିୟମାନେ ଅଛନ୍ତି ସେ ଇନ୍ଦ୍ରିୟ ଶକ୍ତିରୁ, ସେ ବିଷୟ ଶକ୍ତିରୁ ଇନ୍ଦ୍ରିୟମାନଙ୍କୁ ସେ ନିବୃତ୍ତ କରିପାରୁଥିବ। ଏବଂ ଭଗବତ କର୍ମୀ ସଦାବେଳେ ଏକ ନିର୍ଜନ ସ୍ଥାନରେ ବସି ଧ୍ୟାନ କରିବ, ସେ ଅଳ୍ପାହାରୀ ହେବ, ସେ ବାକ୍ସଂଯମୀ ହେବ, ତାର ଶରୀର ମନକୁ ସେ ତା ନିଜ ନିୟନ୍ତ୍ରଣରେ ରଖିପାରିଥିବ। ସେ କେବେ ବି ନିଜେ ଯେ କର୍ତ୍ତା, କର୍ମର କର୍ତ୍ତା ବୋଲି ସେ ସ୍ୱୀକାର କରିବ ନାହିଁ। ତାର ସମସ୍ତ କର୍ତ୍ତାପଣକୁ ସେ ତ୍ୟାଗ କରିବ, ନିରହଙ୍କାରୀ ହେବ।
ଅନୁସୟା ଅପା, ଆପଣ ମ୍ୟୁଟ କରିଦେବେ, ମ୍ୟୁଟ କରିଦେବେ।
ଏବଂ ସେ ନିରହଙ୍କାରୀ ହେଇ ସମସ୍ତ କାମନା ବାସନା ଏବଂ କ୍ରୋଧକୁ ପରିତ୍ୟାଗ କରି ଏବଂ ହୃଦୟରେ ସେଇ ପରମ ଶୀତ ଚୈତନ୍ୟ ଶକ୍ତିକୁ ଧାରଣ କରି ଯେତେବେଳେ ସେ କର୍ମ କରି କରି ଚାଲିଥିବ, ସେଇ କର୍ମ ହିଁ ତାକୁ ପରମାର୍ଥ ଦିଗକୁ ନେଇଯିବ ଏବଂ ସେ କର୍ମ ଦ୍ୱାରା ହିଁ ସେ ବ୍ରହ୍ମପଦ ଲାଭ କରିବ। ଏବଂ ସେଇ ଅଧ୍ୟାୟରେ ଭଗବାନ ଅତି ଚମତ୍କାର ଭାବରେ କହୁଛନ୍ତି ଯେ ଭଗବତ କର୍ମୀ ସଦାବେଳେ ପ୍ରଫୁଲ୍ଲ ଚିତ୍ତ ଥିବ। ସେ କର୍ମରେ ତାର ଫଳସ୍ୱରୂପ ତା ପାଇଁ ଯାହା ବି ଆସୁ ତାକୁ ଅତି ପ୍ରସନ୍ନ ଚିତ୍ତରେ ତାକୁ ଗ୍ରହଣ କରିବ, କୌଣସି ଫଳର ଆଶା ଆକାଂକ୍ଷା ରଖିବ ନାହିଁ ଏବଂ କାର୍ଯ୍ୟର ପରିଣାମକୁ ନେଇକରି କୌଣସି ଶୋଚନା କରିବ ନାହିଁ। ତା ପାଇଁ ଜୟ ଆସୁ ବା ପରାଜୟ ଆସୁ, ଲାଭ ଆସୁ ବା କ୍ଷତି ଆସୁ, ସବୁକିଛିକୁ ସେ ବ୍ରହ୍ମଙ୍କର ଆଶୀର୍ବାଦ ବୋଲି ଭାବି ତାକୁ ସଦାବେଳେ ଗ୍ରହଣ କରିବ। ଏବଂ କର୍ମରେ ସେ ସଦାବେଳେ ଗୋଟେ ବ୍ରହ୍ମସ୍ଥିତି ଅନୁଭବ କରିବ। ସମ ସର୍ବେଷୁ ଭୂତେଷୁ ମଦ୍ଭକ୍ତି ଲଭତେ ପରାମ। ଚମତ୍କାର ଭାବରେ ଭଗବାନ କହୁଛନ୍ତି ଯେ ପର ଆପଣା ଭାବ ତା ଭିତରେ ଅନ୍ତର ହେଇଯାଇଥାଏ। ସେ ଭଗବତ କର୍ମୀ ଭିତରେ ସେ ସବୁ ଭିତରେ ସେ ମୋତେ ହିଁ ଦର୍ଶନ କରୁଥାଏ, ମୋର ପରାୟଣ ହେଇ ସଦା ସର୍ବଦା ମୋର ଭକ୍ତି ଭରେ ସେ କାର୍ଯ୍ୟ କରୁଥାଏ ଏବଂ ମୋର ଭକ୍ତି ସାଗରରେ ସେ ସଦାବେଳେ ସନ୍ତରଣ କରୁଥାଏ। ଏ ଦୁଇଟା କଥାକୁ ଭଗବାନ ଅତି ଚମତ୍କାର ଭାବରେ କହୁଛନ୍ତି ଯେ କର୍ମ ଏବଂ ଜ୍ଞାନ ଏ ଦୁଇଟା ଗୋଟେ ଭଗବତ, ଗୋଟେ ଦିବ୍ୟ ଜୀବନ ବା ଦିବ୍ୟ କର୍ମୀକୁ ବ୍ରହ୍ମ ମୋକ୍ଷ ଆଡ଼କୁ ନେଇଯାଏ ଏବଂ ୟା ଅନ୍ତରାଳରେ ରହିଥାଏ ସୂକ୍ଷ୍ମ ଭାବରେ ଭକ୍ତିଟି ରହିଥାଏ। କର୍ମ ଭିତରେ ଭକ୍ତି ଏବଂ ଜ୍ଞାନ ଭିତରେ ଭକ୍ତି, ଏବଂ ସେଇ ଭକ୍ତି ହିଁ କର୍ମକୁ ଶୁଦ୍ଧ କରେ, ଜ୍ଞାନକୁ ବି ମଧ୍ୟ ଶୁଦ୍ଧ କରେ। କର୍ମ ଭିତରେ ଯଦି ଭକ୍ତି ନଥାଏ, ସେ କେବଳ ଶ୍ରମିକ ହେଇଯାଏ, ସେ ଭଗବତ କର୍ମୀ ହେଇପାରିବ ନାହିଁ। ଆଉ ଜ୍ଞାନ ଭିତରେ ଯଦି ଭକ୍ତି ନଥାଏ, ସେ ନିଷ୍ଠୁର ହେଇଯାଏ, ଜଣେ ଅହଙ୍କାରୀ ହେଇଯାଏ, ଜ୍ଞାନର ଅହଙ୍କାରୀ ହେଇଯାଏ। ଭକ୍ତି ଜ୍ଞାନ ଏବଂ କର୍ମକୁ ଶୁଦ୍ଧ କରେ ଏବଂ ନିର୍ମଳ କରେ, ନମନୀୟ କରେ ଏବଂ ସେ ପରମ ଆଡ଼କୁ ସେ ବାଟ ତିଆରି କରେ। ତେଣୁ ସେ ଭଗବାନ କହୁଛନ୍ତି ଯେ ମୋର ଭକ୍ତ ସେ ସ୍ଥୂଳ ଭାବରେ ଖାଲି ମୋତେ ଜାଣେନି, ସେ ମୋତେ ତତ୍ତ୍ୱତଃ ଜାଣେ ଯେ ମୁଁ କିଏ, ମୋର ସ୍ୱରୂପ କ'ଣ, ମୁଁ କେଉଁଠି ଥାଏ। ମୋର ସମସ୍ତ ସ୍ୱଭାବ ସହିତ ସେ ଏକାତ୍ମ ହେଇ ରହିଥାଏ। ସେ ମୋତେ ବାହ୍ୟତ ବି ଜାଣେ, ଅନ୍ତରସ୍ଥ ଭାବରେ ଜାଣେ। ଯିଏ ମୋତେ ଜାଣେ, ମୁଁ ତା ଭିତରକୁ, ତାର ଅନ୍ତର ଭିତରକୁ ପ୍ରବେଶ କରିଯାଏ। ତତୋ ମାଂ ତତ୍ତ୍ୱତୋ ଜ୍ଞାତ୍ୱା ବିଶତେ ତଦନନ୍ତରମ୍। ମୁଁ ତାର ଯିଏ ମୋତେ ତତ୍ତ୍ୱ ଭାବରେ ମାନେ, ତତ୍ତ୍ୱତଃ ମୋତେ ଜାଣେ, ମୁଁ ବିଶତୋ ଅନ୍ତରତମ, ତା ଅନ୍ତର ଭିତରକୁ ମୁଁ ପ୍ରବେଶ କରି, ବିଶତେ ପ୍ରବେଶ କରିଯାଏ ଏବଂ ତାର ସମସ୍ତ କାର୍ଯ୍ୟର ମୁଁ ଅଧ୍ୟକ୍ଷତା କରେ, ତାର ଦାୟିତ୍ୱ ମୁଁ ନିଏ। ସେ ଆହୁରି ଭଗବାନ ଅତି ଚମତ୍କାର ଭାବରେ ଅର୍ଜୁନକୁ କହୁଛନ୍ତି ଯେ ଭଗବତ କର୍ମୀ ଓ ମୋର ଯିଏ ଭକ୍ତ, ସେ ସଦାବେଳେ ସେ ମୋତେ ହିଁ ଆଶ୍ରୟ କରି କାର୍ଯ୍ୟ କରେ। ସେ କୌଣସି ମୁହୂର୍ତ୍ତରେ ମଧ୍ୟ ମୋ ଠାରୁ ଅନ୍ତର ଅନୁଭବ କରିପାରେ ନାହିଁ। ସେ ମୋର ମୋତେ ଆଶ୍ରୟ କରି ରହିଥିବାରୁ ମୁଁ ସଦାବେଳେ ତାର ଦାୟିତ୍ୱ ନେଇଥାଏ ଏବଂ ଯେତେବେଳେ ମୋର ଅନୁଗ୍ରହରୁ ମୋର ମତ ପ୍ରସାଦାତ ଦେବାପ୍ନୋତି ଶାଶ୍ୱତ ପରମବ୍ୟୟମ, ତେଣୁ ମୋର ପ୍ରସାଦରୁ ସେ ହିଁ କେବଳ ଯୋଗ୍ୟ ହୁଏ ମୋ ପ୍ରସାଦ ଲାଭ କରିବାକୁ, ମୋ କରୁଣା ଲାଭ କରିବାକୁ, ଏବଂ ସେ ହିଁ ଶାଶ୍ୱତ ପରମ ପଦ ଲାଭ କରେ, ମୋର ସେ ଅବ୍ୟୟ ପଦ ଲାଭ କରେ। ତେଣୁ ହେ ଅର୍ଜୁନ, ତୁମେ ଚେତନାଯୁକ୍ତ ହୁଅ, ତୁମେ ତୁମ ବୁଦ୍ଧିର ଆଲୋକରେ ମୋତେ ଦେଖ, ତୁମର ସମସ୍ତ କର୍ମକୁ ମୋ ଠାରେ ଅର୍ପଣ କର, ମୋର ପରାୟଣ ହେଇଯାଅ। ଯେତେବେଳେ ତୁମର ବୁଦ୍ଧି ମୋତେ ଆଶ୍ରୟ କରି ରହିବ, ତେବେ ତୁମର ଚିତ୍ତ ଆଉ ବିଭ୍ରାନ୍ତ ହେବ ନାହିଁ। ତୁମର ଚିତ୍ତର ଦାୟିତ୍ୱ ମୁଁ ନେବି, ସେ ସ୍ଥିର ଚିତ୍ତ ହେଇ ଉଠିବ। ସେତେବେଳେ ମୋର ଦିବ୍ୟ କରୁଣା ତୁମକୁ ଘେରି ରହିବ, ତୁମକୁ ସମସ୍ତ ଦୁର୍ଗତିରୁ ତୁମକୁ ରକ୍ଷା କରିବ। ଭଗବାନଙ୍କର ଏଇସବୁ ସତର୍କ କଥା ଶୁଣି ଅର୍ଜୁନ ଅତି କୃତ୍ୟକୃତ୍ୟ ହେଉଛନ୍ତି। ସେ ପୁଣି ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ତୁମେ ତୁମ ଭିତରେ ଏକ ମିଥ୍ୟା ଅହଙ୍କାର ରହିଛି ଯୁଦ୍ଧ କରିବ ନାହିଁ ବୋଲି, ଏବଂ ତୁମେ ଯଦି ସେ ମିଥ୍ୟା ଅହଙ୍କାରର ବଶବର୍ତ୍ତୀ ହୋଇ ଯୁଦ୍ଧ ନ କରିବାକୁ ତୁମେ ଜିଦ୍ କର ଏବଂ ମୋ କଥା ନ ଶୁଣ, ଶେଷ୍ୟସି ବିନକ୍ଷସି, ତୁମେ ମନେ ରଖ ତୁମର ବିନାଶ ସୁନିଶ୍ଚିତ। କାରଣ ତୁମର ଅହଙ୍କାର ତୁମକୁ ଏକ ମିଥ୍ୟା ଆଡ଼କୁ ନେଇଯିବ, ଯୁଦ୍ଧ କରିବ ନାହିଁ ବୋଲି, ଏବଂ ସେଇ ଅହଙ୍କାର ବଶତଃ ତୁମେ ଯୁଦ୍ଧ ନ କରିବାକୁ ସଂକଳ୍ପ କରିବ।
ତେଣୁ ତୁମେ ଯୁଦ୍ଧ କରିବ କି ନାହିଁ ସେ କଥା ତୁମେ ହିଁ ନିର୍ଣ୍ଣୟ କରିବ, ତୁମେ ହିଁ ନିଷ୍ପତ୍ତି ନେବ। ତେଣୁ ତୁମେ ଯଦି ଯୁଦ୍ଧ ନ କରିବାକୁ ସଂକଳ୍ପ କରିବ, ତାହେଲେ ତୁମେ ହିଁ ତୁମ ବିନଷ୍ଟିର କାରଣ ହେବ, ତୁମେ ମିଥ୍ୟାର କାରଣ ହେବ। କାରଣ ପ୍ରକୃତି ତୁମକୁ ଛାଡ଼ିବନି, ତୁମକୁ ବାଧ୍ୟ କରିବ ଏବଂ ଜବରଦସ୍ତ ନେଇ ତୁମକୁ ସେ କାର୍ଯ୍ୟରେ ଲଗେଇବ। ତେଣୁ ତୁମେ ବାଧ୍ୟ ହେଇ କର୍ମ କରିବା ଠାରୁ ସ୍ୱଇଚ୍ଛାରେ ମୋର ନିର୍ଦ୍ଦେଶ ମାଫିକ ଯଦି କାର୍ଯ୍ୟ କର, ତାହେଲେ ତୁମକୁ ମୁକ୍ତି ମିଳିବ। ଆଉ ଯଦି ତୁମେ ମୋ କଥାକୁ ସ୍ୱୀକାର କରିବ ନାହିଁ, କିନ୍ତୁ ପ୍ରକୃତିର ବାଧ୍ୟରେ ତୁମେ କାର୍ଯ୍ୟ କରିବ, ସେଥିରେ ତୁମେ ନିଜେ ନିଜର ବିନଷ୍ଟିର କାରଣ ହେବ। କାରଣ ସେ ସୁନ୍ଦର ଭାବରେ କହୁଛନ୍ତି, ହେ ଅର୍ଜୁନ, ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି। ଏ ଭଗବାନ ସର୍ବଭୂତରେ ରହିଛନ୍ତି, ତୁମ ହୃଦୟ ଗହ୍ୱର ମଧ୍ୟରେ ରହିଛନ୍ତି। ପ୍ରତ୍ୟେକ ଜୀବର ହୃଦୟ ଗହ୍ୱର ମଧ୍ୟରେ ଅବସ୍ଥାନ କରନ୍ତି। ଏ ଶରୀର ନାମକ ଗୋଟିଏ ଯନ୍ତ୍ରଟେ ଅଛି, ସେ ଯନ୍ତ୍ରକୁ ଆରୂଢ଼ କରିକିରି ସେ ସର୍ବଭୂତରେ ଗୋଟିଏ ଗର୍ଭରୁ ଆଉ ଗୋଟେ ଗର୍ଭକୁ ଯାତ୍ରା କରନ୍ତି। ଉପନିଷଦରେ ଅଛି, ପ୍ରଜାପତି ଚରତୁ ଗର୍ଭେ। ପ୍ରଜାପତି ରୂପରେ ତୁମ ହୃଦୟ ଭିତରେ ସେ କିଛି ଦିନ ରହିବେ, ପୁଣି ଆଉ ଗୋଟେ ଗର୍ଭକୁ ସେ ଲମ୍ପ ପ୍ରଦାନ କରିବେ ଏ ଶରୀରକୁ ଛାଡ଼ି ଦେଇକରି। ସେ ଯନ୍ତ୍ର ରୂଢ଼ ହୋଇକି ରହିଛନ୍ତି ଏବଂ ତାଙ୍କର ମଣିଷ ପରମକୁ ଏକ ଶାରୀରିକ ସତ୍ତା ବୋଲି ଜ୍ଞାନ କରୁଛି ବୋଲି ସେ ନିଜେ ପିତୁଳା ହେଇଯାଉଛି, ଭଗବାନଙ୍କୁ ପିତୁଳା କରି ରଖିଛି। ସେ ନିଜେ ସେ ପରମ ଜ୍ଞାନ ଠାରୁ ବହୁତ ଦୂରରେ ରହୁଛି, ସେ ଭ୍ରମରେ ପଡ଼ୁଛି। ଭ୍ରମୟାନ ସର୍ବଭୂତାନି ଯନ୍ତ୍ରରୂଢ଼ାନି ମାୟୟା। ତେଣୁ ଅନେକ କହନ୍ତି ଯେ ଏଇ ପରମାତ୍ମା ନିଜ ଯୋଗମାୟାରେ ଆବୃତ ହୋଇ ରହିଛନ୍ତି ଏବଂ ଯନ୍ତ୍ରରୂଢ଼ା ପରି ପିତୁଳା ପରି ଜୀବକୁ ଭ୍ରମଣ କରାଉଛନ୍ତି। ତେଣୁ ହେ ଭାରତ, ତୁମେ ତ ଜ୍ଞାନୀ। ଭାରତ ଶବ୍ଦଟି ସେଇ ଅର୍ଥରେ ବ୍ୟବହାର କରନ୍ତି। ସେ ଜ୍ଞାନୀ ଯେହେତୁ ସିଏ, ତୁମେ ପରମ ଜ୍ଞାନୀ। ପରମ ଜ୍ଞାନୀ ଏଇ ଦୃଷ୍ଟିରୁ ଯେ ସିଏ ଭଗବାନଙ୍କର ବାର୍ତ୍ତାକୁ ସେ ଶୁଣିପାରୁଛନ୍ତି। ଅର୍ଥାତ୍ ଏଇ କର୍ଣ୍ଣ ଠାରୁ ସେ ଏକ ଦିବ୍ୟ କର୍ଣ୍ଣ ଦ୍ୱାରା, ଦିବ୍ୟ ଚକ୍ଷୁ ଦ୍ୱାରା ଭଗବାନଙ୍କୁ ଦେଖୁଛନ୍ତି, ଦିବ୍ୟ କର୍ଣ୍ଣ ଦ୍ୱାରା ଭଗବାନଙ୍କ ନିର୍ଦ୍ଦେଶ ଶୁଣୁଛନ୍ତି। ତେଣୁ ହେ ଭାରତ, ତୁମେ ନିଶ୍ଚିତ ଭାବରେ ମୋର ସ୍ୱରୂପକୁ ବୁଝିପାରୁଥିବ, ମୋର କଥାର ଅର୍ଥକୁ ତୁମେ ବୁଝିପାରୁଥିବ। ତେଣୁ ସର୍ବତ ଭାବରେ ତୁମେ ସେ ପରମେଶ୍ୱରଙ୍କର ଶରଣ ନିଅ। ସେଥିପାଇଁ କହୁଛନ୍ତି ତତ୍ପ୍ରସାଦାତ ପରାଶାନ୍ତି, ଏବଂ ସେଇ ପରମେଶ୍ୱରଙ୍କର ଅନୁଗ୍ରହରେ ତୁମେ ପରମ ଶାନ୍ତି ଲାଭ କରିବ, ତୁମେ ଶାଶ୍ୱତ ଧାମ ପ୍ରାପ୍ତ ହେବ। ମୁଁ ତୁମକୁ ସବୁ କଥା ବୁଝେଇ କହିଲି, ଯଥେଚ୍ଛସି ତଥାଙ୍କୁରୁ। ତେଣୁ ବର୍ତ୍ତମାନ ତୁମେ କ'ଣ କରିବ କ'ଣ ନାହିଁ ସେ କଥା ଦାୟିତ୍ୱ ତୁମେ ପାଇଁ ନେବ। ଯଥେଚ୍ଛସି ତଥଙ୍କୁରୁ। ଭଗବାନ ଅତି ଅଲିଅଳ ହୋଇ ପଡ଼ିଛନ୍ତି, କାରଣ ତାଙ୍କ ପ୍ରିୟ ସଖାକୁ ସେ ଛାଡ଼ିବାକୁ ନାରାଜ। ଭଗବାନ ଯାହାକୁ ଗ୍ରହଣ କରନ୍ତି ତାକୁ ସର୍ବତ ଭାବରେ ଗ୍ରହଣ କରି ନିଅନ୍ତି। ତେଣୁ ସେ କୃପାଳୁ ଆନନ୍ଦକନ୍ଦ ଭଗବାନ ଶ୍ରୀହରି ସଖା
ସାର୍ କ୍ଲିୟର ହଉନାହିଁ ସାର୍। ସାର୍ ସାର୍ ନମସ୍ତେ ସାର୍।
ଆଜ୍ଞା, କ୍ଲିୟର ହଉନି? ହଁ ନମସ୍କାର।
ହଁ ସାର୍, କ୍ଲିୟର ହଁ ସାର୍, କ୍ଲିୟର ହଉନାହିଁ ସାର୍ ଟିକେ।
ହଉନି? ସେ ସଖା ଅର୍ଜୁନକୁ ଅତି ଅଲିଅଳ ଭାବରେ ଆଲିଙ୍ଗନ ପୂର୍ବକ ଅତି ସଦୟ ଭରେ ସେ କହୁଛନ୍ତି, ହେ ପ୍ରିୟ, ତୁମର ମଙ୍ଗଳ କାମନା ପାଇଁ ମୋର ଲକ୍ଷ୍ୟ ହେଉଛି ଯେ ତୁମର ମଙ୍ଗଳ କାମନା କରିବା। ମୁଁ ତୁମର, ଯେହେତୁ ତୁମେ ମୋର ଅତି ପ୍ରିୟ ଏବଂ ମୁଁ ତୁମର ଅତି ପ୍ରିୟ, ତେଣୁ ତୁମର ମଙ୍ଗଳ କାମନା କରିବା ମୋର କର୍ତ୍ତବ୍ୟ, ତୁମର ଦାୟିତ୍ୱ ମୋର। ତେଣୁ ତୁମେ ମୋ ବଚନକୁ ନିଶ୍ଚୟ ଶୁଣିବାକୁ ଆଗ୍ରହ ରଖିଛ।
ଏବଂ ମୋତେ ଶୁଣୁଛ ବି। ତେଣୁ ତୁମର ଜୀବନର ଦାୟିତ୍ୱ ମୋର। ମୁଁ ପ୍ରତିଜ୍ଞା କରୁଛି, ସତ୍ୟ ବଚନ ଦେଉଛି, ତୁମେ ଯଦି ମୋ ଠାରେ ମନୋନିବେଶ କର, ଅର୍ଥାତ୍ ମନମନା ହୁଅ, ମନମନା ଭବ, ଅର୍ଥାତ୍ ମୋ ମନ ଆଉ ତୁମ ମନ ଏକ ହେଇଯାଉ। ମଦଭକ୍ତ ଭବ, ମୋର ଭକ୍ତ ହେଇଯାଅ। ମଦଜାଜି, ଅର୍ଥାତ୍ ମୋତେ ସ୍ମରଣ କର, ମୋତେ ଭଜନ କର, ମୋ ପାଇଁ ଯଜ୍ଞ କର, ମୋ ପାଇଁ ଅନୁଷ୍ଠାନ କର, ଯାହା ବି କିଛି କରିବ ମୋର ପ୍ରୀତ୍ୟାର୍ଥେ ତୁମେ କର, ମୋର ଯୋଜନା କର। ତୁମେ ଯଦି ମନମନା ହେଇପାରୁନାହଁ, ଭକ୍ତ ବି ହେଇପାରୁନାହଁ, ମୋତେ ଯୋଜନ ବି କରିପାରୁନାହଁ, ତୁମେ ଖାଲି ମୋତେ ନମସ୍କାର କର। ମଦ ଯାଜି ମାଙ୍ଗ ନମସ୍କୁରୁ। ମୁଁ ଆକୁଣ୍ଠ ଚିତ୍ତରେ ତୁମେ ଅକୁଣ୍ଠ ଚିତ୍ତରେ ମୋ ଶରଣାପୂର୍ଣ୍ଣ ହୁଅ। ମୁଁ ତୁମକୁ କଥା ଦେଉଛି, ପ୍ରତିଜ୍ଞା କରୁଛି, ମୁଁ ତୁମକୁ ସମସ୍ତ ବନ୍ଧନରୁ ମୁକ୍ତ କରିଦେବି। ଏଣୁ ଅତି ଚମତ୍କାର ଭାବରେ ଶେଷରେ ମନ୍ତ୍ରରେ କହୁଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକ ଶରଣଂ ବ୍ରଜ। ଅର୍ଥାତ୍ ତୁମ ପାଖରେ ଯେତେ ପ୍ରକାର ଧର୍ମ ଅଛି, ସବୁ ଧର୍ମକୁ ତୁମେ ପରିତ୍ୟାଗ କର। ତୁମେ ଜଣେ କ୍ଷତ୍ରିୟ, ସେ କ୍ଷତ୍ରିୟ ଧର୍ମକୁ ପରିତ୍ୟାଗ କର। ତୁମେ ଜଣେ ନିଷ୍ଠାବାଦୀ ଭକ୍ତ, ସେ ଭକ୍ତ ଧର୍ମକୁ ପରିତ୍ୟାଗ କର। ତୁମେ ଜଣେ ସ୍ତ୍ରୀର ପତି, ସେ ପତି ଧର୍ମକୁ ବି ପରିତ୍ୟାଗ କର। ତୁମେ ଗୁରୁଙ୍କର ଶିଷ୍ୟ, ତେଣୁ ଶିଷ୍ୟ ଧର୍ମକୁ ବି ପରିତ୍ୟାଗ କର। ଯେତେ ପ୍ରକାର ଧର୍ମ ତୁମେ ଆଚରଣ କରିବାକୁ ଇଚ୍ଛା କରିଛ, ସବୁ ଧର୍ମକୁ ପରିତ୍ୟାଗ କରିଦେଇ କେବଳ ମୋର ଶରଣ ନିଅ। ଚମତ୍କାର ଭାବରେ ସେ ବିହାରୀଲାଲ କହୁଛନ୍ତି ଯେ ଏଇ ଶରଣ, ଭଗବାନ ତିନି ପ୍ରକାର ଶରଣ କଥା ଆଲୋଚନା କରନ୍ତି ଯେ ମୁଁ ପରମେଶ୍ୱରଙ୍କର, ଇଏ ଗୋଟେ ଶରଣ। ଯିଏ କୁହେ ଯେ ମୁଁ ପରମେଶ୍ୱରଙ୍କର, ସେ ପ୍ରକୃତରେ ପରମେଶ୍ୱରଙ୍କୁ ସ୍ୱୀକାର କରେ, କିନ୍ତୁ ଖଣ୍ଡିତ ଭାବରେ ସ୍ୱୀକାର କରେ। ଯେତେବେଳେ ସେ ଭାବେ ପରମେଶ୍ୱର ମୋର, ସେତେବେଳେ ଆହୁରି ଗୂଢ଼ ହେଇଯାଏ। ଯେତେବେଳେ ମୁଁ ପରମେଶ୍ୱର କହେ, ସେଥିରେ ସେ ସମ୍ପୂର୍ଣ୍ଣ ନିଜକୁ ସମର୍ପଣ କରିଦିଏ। ତେଣୁ ମୁଁ ପରମେଶ୍ୱର, ଆଉ ପରମେଶ୍ୱର ମୋର, ଆଉ ମୁଁ ନିଜେ ଈଶ୍ୱର, ଏ ତିନିଟାରୁ ସେ କହୁଛନ୍ତି ଯେ ଯେତେବେଳେ ଜଣେ ଭାବେ ଏବଂ ନିଜେ ମୁଁ ହିଁ ଈଶ୍ୱର, ସୋହଂ, ମୁଁ ସେଇ, ସେତେବେଳେ ସେ ପୂର୍ଣ୍ଣ, ଏହା ହିଁ ପୂର୍ଣ୍ଣ ସମର୍ପଣ। ସେତେବେଳେ ମୁଁ ତୁମକୁ ପରିଶୁଦ୍ଧ କରିଦେବି। ଅହଂ ତ୍ୱା ସର୍ବପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ମୁଁ ତୁମର ସମସ୍ତ ପାପକୁ ଧୋଇଦେବି ଏବଂ ତୁମକୁ ମୁକ୍ତ କରିଦେବି। ଏତିକି କଥା ଆମେ ପଢ଼ିଥିଲୁ। ଆଜି ଆମେ 67 ମନ୍ତ୍ର ଠାରୁ ଆମେ 72 ମନ୍ତ୍ର ପର୍ଯ୍ୟନ୍ତ ଆଜି ପଢ଼ିବା ଏବଂ ଆଲୋଚନା କରିବା। ପ୍ରଥମେ ଆମେ ତାକୁ ପାରାୟଣ କରିଦେବା, ତାପରେ ତାକୁ ଆଲୋଚନା କରିବା। ଇଦଂ ତେ ନାତପସ୍କାୟ ନା ଭକ୍ତାୟ କଦାଚନ ନ ଚ ଶୁଶ୍ରୂଷବେ ବାଚ୍ୟଂ ନ ଚ ମାଂ ଯୋ ଅଭ୍ୟସୂୟତି। ଯୋ ଇମଂ ପରମଂ ଗୁହ୍ୟଂ ମଦ୍ଭକ୍ତେଷ୍ୱଭିଦାସ୍ୟତି ଭକ୍ତିଂ ମୟି ପରାଂ କୃତ୍ୱା ମାମେ ବୈଶ୍ୟତ୍ୟ ସଂଶୟଃ। ନ ଚ ତସ୍ମାନ୍ମନୁଷ୍ୟେଷୁ କଶ୍ଚିନ୍ମେ ପ୍ରିୟକୁତ୍ତମଃ ଭବିତା ନ ଚ ମେ ତସ୍ମାଦନ୍ୟ ପ୍ରିୟତରୋ ଭୁବି। ଅଧ୍ୟେଷ୍ୟେତେ ଚ ଯ ଇମଂ ଧର୍ମଂ ସମ୍ବାଦମାବୟୋଃ ଜ୍ଞାନଯଜ୍ଞେନ ତେନାହ ମିଷ୍ଟସ୍ୟାମିତି ମେ ମତିଃ। ଶ୍ରଦ୍ଧାବାନନସୂୟଶ୍ଚ ଶୃଣୁୟାଦପି ଯୋ ନରଃ ସୋପି ମୁକ୍ତଃ ଶୁଭାନ୍ ଲୋକାନ୍ ପ୍ରାପ୍ନୁୟା ପୁଣ୍ୟକର୍ମଣାଂ। କଚ୍ଚିଦେତଚ୍ଛ୍ରୁତଂ ପାର୍ଥ ତ୍ୱୟୈକାଗ୍ରେଣ ଚେତସା କଚ୍ଚିଦଜ୍ଞାନସମ୍ମୋହୋ ପ୍ରନଷ୍ଟସ୍ତେ ଧନଞ୍ଜୟ। ଆଜି ଆମେ ଏଇ ଛଅଟି ଶ୍ଳୋକ ପଢ଼ିଲେ, ବର୍ତ୍ତମାନ ଆମେ ଗୋଟି ଗୋଟି କରି ଆଲୋଚନା କରିବା। ସେଥିରେ କହୁଛନ୍ତି, ତୁମେ ଆଉ ସମସ୍ତ ଧର୍ମକୁ ପରିତ୍ୟାଗ କରି ମୋର ଶରଣ ନେଇଯାଅ। ଯାହା ଜୀବନର ଲକ୍ଷ୍ୟ ଯେ ପରମ ମୁକ୍ତି ଲାଭ କରିବା, ଏ ସଂସାର ଦୁଃଖମୟ ସଂସାର ଚକ୍ରରୁ ମୁକ୍ତି ପାଇ ସେଇ ଚିର ଯୌବନ, ଚିର ଆନନ୍ଦ, ଶାଶ୍ୱତ ସୁଖ, ଶାଶ୍ୱତ ଆନନ୍ଦ, ପରମ ଶାନ୍ତି ତୁମେ ଲାଭ କରିବାକୁ ଚାହୁଁଛ, ସେଇଟା ତୁମକୁ କଥା ଦେଉଛି, ତୁମେ ପ୍ରାପ୍ତ କରିବ ଯଦି ତୁମେ ସବୁକିଛି ପରିତ୍ୟାଗ କରି ମୋର ଶରଣ ନେଇଯାଅ, ମଦଭକ୍ତ, ମୋର ଭକ୍ତ ହେଇଯାଅ, ମଦ୍ ଯାଜି ମାଂ ନମସ୍କୁରୁ। ଏବଂ ସେତେବେଳେ ମୁଁ କଥା ଦେଉଛି, ତୁମକୁ ପରମ ମୁକ୍ତି ଦାନ କରିବି। ଏଇ କଥା ଭଗବାନ କହିସାରିଲା ପରେ ସେ କହୁଛନ୍ତି, ଆଜି ଏତେ ପର୍ଯ୍ୟନ୍ତ ଯାହା ମୁଁ ଗୀତାରେ ତୁମକୁ ଆଲୋଚନା କଲି, ଏଠି ତୁମେ ଅତି ପ୍ରିୟ ବୋଲି, ତୁମେ ମୋର ଅତି ପ୍ରିୟ ବୋଲି ମୁଁ ତୁମକୁ କହୁଛି। ତୁମେ ଏଇ କଥା ସବୁଆଡ଼େ କହିବନି ଏବଂ କେଉଁଠି କହିବନି ଏବଂ କେଉଁଠି କହିବ, ଏଇ ଗୀତାର ବଚନ ସେ ସମ୍ପର୍କରେ ସେ କହୁଛନ୍ତି। ଇଦଂ ତେ ନା ତପସ୍କାୟ ନା ଭକ୍ତାୟ କଦାଚନ। ତେ ନା ତପସ୍କାୟ, ଯିଏ ତୁମେ, ତେ ମାନେ ତୁମେ, ନା ତପସ୍କାୟ, ଯିଏ ତପ ନ କରେ, ଇଦଂ ଯିଏ ତପସ୍ୟାହୀନ, ସେ ସଦାବେଳେ ସିଏ ମୋତେ ଧ୍ୟାନ ନ କରେ, ମୋତେ ମନନ ନ କରେ, ତା ପାଖରେ ତୁମେ କହିବନି। ନା ତପସ୍କାୟ, ଯେ ତପ ନ କରେ ତା ପାଖରେ ତୁମେ କହିବନି। ନା ଭକ୍ତାୟ କଦାଚନ, ଯିଏ ଯାହାର ଭକ୍ତି ନାହିଁ, ଯିଏ ଭକ୍ତି ଶୂନ୍ୟ ମଣିଷ, ତା ପାଖରେ ତୁମେ କହିବନି। ନ ଚା ଶୁଶ୍ରୂଷବେ ବାଚ୍ୟଂ, ଶୁଶ୍ରୂଷ, ଯିଏ ଶୁଶ୍ରୂଷା ନ କରେ, ସେବା ନ କରେ, ଈଶ୍ୱରଙ୍କର ସେବା ନ କରେ, ଗୁରୁଙ୍କର ସେବା ନ କରେ, ବିଶ୍ୱର ସେବା ନ କରେ, ପରମଙ୍କର ସେବା ନ କରେ, ତା ପାଖରେ ତୁମେ କହିବ ନାହିଁ। ନ ଚ ମାଂ ଯଭ୍ୟସୂୟତି, ଯେ ଅସୂୟତି, ଯିଏ ଅସୂୟା କରେ, ଭଗବାନଙ୍କୁ ବିଶ୍ୱାସ କରେ ନାହିଁ, ବରଂ ଭଗବାନଙ୍କୁ ଅସୂୟା କରେ, ନିନ୍ଦା କରେ, ସେଇଭଳି ବ୍ୟକ୍ତି ପାଖରେ ହେ ଅର୍ଜୁନ ତୁମେ କେବେ ବି ଏଇ ଗୂଢ଼ ବିଦ୍ୟା ତୁମେ କହିବ ନାହିଁ। କାରଣ ଏ ବିଦ୍ୟା ସହିତ ଯେଉଁ ଶକ୍ତି ଅଛି, ଯେଉଁ ଚେତନା ଅଛି, ସେ ଚେତନା ଏବଂ ଶକ୍ତିକୁ ସେ ବୁଝିବ ନାହିଁ, ତାକୁ ଅବଜ୍ଞା କରିବ। ତେଣୁ ଜ୍ଞାନହୀନ ବ୍ୟକ୍ତି, ଭକ୍ତହୀନ ବ୍ୟକ୍ତି, ତପହୀନ ବ୍ୟକ୍ତି, ଶୁଶ୍ରୂଷାହୀନ ବ୍ୟକ୍ତି ଏବଂ ସେଇ ବ୍ୟକ୍ତି ପାଖରେ ତୁମେ କେବେ ବି ଏଇ ପରମ ବିଦ୍ୟା, ପରମ ଜ୍ଞାନର କଥା ଏକଥା କହିବ ନାହିଁ। ଅତି ସୁନ୍ଦର ଭାବରେ କହୁଛନ୍ତି, ଯ ଇମଂ ପରମଂ ଗୁହ୍ୟଂ ମଦ୍ଭକ୍ତେସ୍ୱ ବିଦାସ୍ୟତି ଭକ୍ତିଂ ମୟି ପରାଂ କୃତ୍ୱା ମାମେ ବୈଶ୍ୟତ୍ୟ ସଂଶୟ। ଯୋ ମୟି ପରା ଭକ୍ତିଂ କୃତ୍ୱା, ଯିଏ ମୋତେ ପରମ ଭକ୍ତି କରେ, ଯେ ମୋ ଠାରେ ଏକାନ୍ତ ଭକ୍ତି ଭାବ ଅର୍ପଣ କରିଥାଏ, ଯୋ ଇମଂ ପରମଂ ଗୁହ୍ୟಂ, ଏହି ପରମ ଗୁହ୍ୟ ଗୋପନୀୟ ଗୀତା ରହସ୍ୟକୁ ଅଭିଧ୍ୟାସତି, ତୁମେ ତାଙ୍କରି ଆଗରେ ବ୍ୟାଖ୍ୟା କର। ଅଭିଧ୍ୟାସତି, ବ୍ୟାଖ୍ୟା କରିବ, ତାଙ୍କରି ଆଗରେ ତୁମେ କହିବ। ଯେଉଁ ବ୍ୟକ୍ତି ମୋ ଠାରେ ପରମ ଭକ୍ତି ଅର୍ପଣ କରେ, ସେଇ ବ୍ୟକ୍ତି ହିଁ ମୋର ଭକ୍ତ। ସେ ଏଇ ପରମ ଗୁହ୍ୟ ଗୀତା ରହସ୍ୟକୁ ସେ ହିଁ କହିବା ପାଇଁ ଯୋଗ୍ୟ, ସେଇ ବ୍ୟାଖ୍ୟା କରିବା ପାଇଁ ଯୋଗ୍ୟ। ଭକ୍ତିଂ ମୟି ପରାକୃତ୍ୱା, ସେ ମୋର ଭକ୍ତ ଯିଏ, ମା ବେବୈଶ୍ୟତ ସଂଶୟ, ସେ ଅବଶ୍ୟତ ଅସଂଶୟ, ନିଶ୍ଚିତ ଭାବରେ ସନ୍ଦେହହୀନ ଭାବରେ ମୋତେ ହିଁ ପ୍ରାପ୍ତ କରିବ। ତେଣୁ ସେ ହିଁ ମୋର ଭକ୍ତ, ସେ ହିଁ ଏଇ ଗୀତା ରହସ୍ୟକୁ ସେ ହିଁ ଭକ୍ତମାନଙ୍କ ଆଗରେ ସେ ହିଁ କହିବ ଏବଂ ଏଇ ଭକ୍ତମାନଙ୍କ ଆଗରେ ଗୀତା ରହସ୍ୟକୁ କହିବା ଦ୍ୱାରା ସେ ମୋତେ ପ୍ରାପ୍ତ କରିବ, ଏଥିରେ କିଛି ସନ୍ଦେହ ନାହିଁ। କାରଣ ସେ ହିଁ ମୋର ପରମ ଗୁହ୍ୟ ରହସ୍ୟକୁ ସେ ଜାଣେ ଏବଂ ତାକୁ ଅନୁଭବ କରେ। ତାପରେ ସେ ସୁନ୍ଦର ଭାବରେ କହୁଛନ୍ତି, ନ ଚ ତସ୍ମାନ୍ନ ମନୁଷ୍ୟେଷୁ କଶ୍ଚିନ୍ନେ ପ୍ରିୟକୁତ୍ତମ ଭବିତା ନ ଚମେ ତସ୍ମା ନନ୍ୟ ପ୍ରିୟୋତରୋ ଭୁବି, ଅନ୍ୟ ପ୍ରିୟତରୋ ଭୁବି। ମନୁଷ୍ୟେଷୁ ପ୍ରିୟକୁତ୍ତମ କସ୍ମିନ୍ନେ, ମନୁଷ୍ୟେଷୁ ତସ୍ମାତ୍, ମନୁଷ୍ୟମାନଙ୍କ ଭିତରେ ସେ ପ୍ରିୟକୁତ୍ତମ କିଏ? ସିଏ କିଏ? ସେ ସବୁଠାରୁ ଶ୍ରେଷ୍ଠ କିଏ ମୋର ଅତି ପ୍ରିୟ ମନୁଷ୍ୟମାନଙ୍କ ଭିତରେ? ନା ଭକ୍ତ ଯେ ଗୀତାର ବ୍ୟାଖ୍ୟା କରେ, ସେ ହିଁ ମନୁଷ୍ୟେଷୁ ପ୍ରିୟକୁତ୍ତମ, ନିଶ୍ଚିନ୍ନେ କଶ୍ଚିନ୍ନେ ପ୍ରିୟକୁତ୍ତମ। ମନୁଷ୍ୟମାନଙ୍କ ମଧ୍ୟରେ ଯିଏ ସେ ହିଁ ଶ୍ରେଷ୍ଠ, ଆମର ସେ ପ୍ରିୟକାରୀ ଆଉ କେହି ନାହିଁ। ଭବିତା ନୋ ଚମେ ତସ୍ମା, ତାଠାରୁ ଶ୍ରେଷ୍ଠ ଆଉ କେହି ହେଇପାରିବେ ନାହିଁ, ଆଉ ଉତ୍ତମ ପ୍ରିୟ ମଣିଷ ଆଉ କେହି ହେଇପାରିବେ ନାହିଁ, ଯିଏ ମୋତେ ବୁଝିଛି, ମୋର ଗୀତା ରହସ୍ୟକୁ ବୁଝିଛି ଏବଂ ଗୀତା ରହସ୍ୟକୁ ଜାଣି ଗୀତା ରହସ୍ୟକୁ ଅନ୍ୟମାନଙ୍କ ଆଗରେ ବ୍ୟାଖ୍ୟା କରୁଛି, ତାଠାରୁ ପ୍ରିୟ ମଣିଷ ଆଉ ବି କେହି ନ ଭବିତା ଚମେ ତସ୍ମାତ୍, ତାଠାରୁ ଆଉ ଶ୍ରେଷ୍ଠ କେହି ବି ନାହିଁ। ଅନ୍ୟ ପ୍ରିୟତରୋ ଭୁବି, ତାଠାରୁ ଆଉ ଭିନ୍ନ କିଏ ବା ଏ ସଂସାରରେ ରହିପାରିବ? ଆମର ଅଧିକ ପ୍ରିୟ ଲୋକ ପୃଥିବୀରେ ଆଉ କେହି ନାହିଁ, ଆଉ କେହି ବି ହେଇପାରିବେ ନାହିଁ। ଯେ ଗୀତା ରହସ୍ୟକୁ ଶ୍ରବଣ କରେ, ଗୀତା ରହସ୍ୟକୁ ପଠନ କରେ, ଗୀତା ରହସ୍ୟକୁ ଅନ୍ୟକୁ ବ୍ୟାଖ୍ୟା କରେ, ସେ ହିଁ ମୋର ସବୁଠାରୁ ପ୍ରିୟ, ତାଠାରୁ ପ୍ରିୟ ଆଉ କିଏ ହେଇପାରିବ? ନ ଭବିତା ଚମେ ତସ୍ମାତ୍, ତାଠାରୁ ଅଧିକ ପ୍ରିୟ ଆଉ କିଏ ହେଇପାରିବ? ତେଣୁ ସେ କହୁଛନ୍ତି 70 ନମ୍ବର ଶ୍ଲୋକରେ, ଅଧେଷ୍ୟତେ ଚଜୌ ଇମଂ ଧର୍ମ୍ୟଂ ସମ୍ବାଦମାବୟୋ ଜ୍ଞାନ ଯଜ୍ଞେ ନ ତେନାହ ମିଷ୍ଟଂ ସ୍ୟାମିତି ମେ ମତି। ବୟୋ ଯୋ ଆବୟ ଇମଂ ଧର୍ମଂ ସମ୍ବାଦ, ଏଇ ଆମେ ଦୁଇ ଜଣଙ୍କ ଭିତରେ, ବୟୋ ତୁମର ଆଉ ଆମର ଏଇ ଉଭୟ ଯେଉଁ କଥୋପକଥନ, ସେଇଟା ହେଉଛି ତ ଗୀତା। ତାକୁ ଅଧ୍ୟସ୍ୟତେ ଯୋ ଇମଂ ଧର୍ମଂ, ସେ ଧର୍ମସଙ୍ଗତ ଭାବରେ, ଅତି ପବିତ୍ର ଭାବରେ ଅଧ୍ୟସ୍ୟତେ, ଯିଏ ତାକୁ ଅଧ୍ୟୟନ କରେ, ଜ୍ଞାନ ଯଜ୍ଞେନ ତେ ନାହ, ସେ ଜ୍ଞାନଯଜ୍ଞ ହିଁ କରୁଥାଏ ଏବଂ ସେ ଜ୍ଞାନଯଜ୍ଞ ଦ୍ୱାରା ମିଷ୍ଟଂ ଶ୍ୟାମିତି ମେ ମତି, ମୋ ମତରେ ଏଇ ଜ୍ଞାନଯଜ୍ଞ ଦ୍ୱାରା ପୂଜିତ କରିବା ପରି ହେବ। ସେ ବୁଝିଥାଉ ବା ନ ବୁଝିଥାଉ, ସେ ଯଦି ଅଧ୍ୟସ୍ୟତେ, ସେ ଯଦି ଅଧ୍ୟୟନ କରୁଥାଏ, ଏ ଯେ ବୟ, ବୟ ମାନେ ଅହମ ଆବାମ ବୟମ, ଆମ ଦୁଇ ଜଣଙ୍କ ଭିତରେ ଯେଉଁ ସମ୍ବାଦ, ଆବୟ ଆବାମ, ଆବାମରୁ ଆବୟ ହେଇଛି, ଆମ ଦୁଇ ଜଣ ତୁମର ଆଉ ମୋର ଯେଉଁ କଥୋପକଥନ ହେଲା, ଏଇ ଯେଉଁ ପବିତ୍ର କଥା, ଏଇ କଥାକୁ ଯିଏ ଅଧ୍ୟସ୍ୟତେ, ଯିଏ ଅଧ୍ୟୟନ କରିବ, ସେ ମୋ ମତରେ ସିଏ ହେଉଛି ଜ୍ଞାନଯଜ୍ଞ ହିଁ କରେ ଏବଂ ସେ ଜ୍ଞାନଯଜ୍ଞ ଦ୍ୱାରା, ଆମର ଜ୍ଞାନଯଜ୍ଞ ଦ୍ୱାରା ସେ ପୂଜିତ କରିବା ଭଳିଆ ହେବ। ସେ ଜ୍ଞାନଯଜ୍ଞ ହିଁ କରୁଥାଏ ବୋଲି ତୁମେ ଅନୁଭବ କରିବ। ସେ ଜ୍ଞାନକୁ ବୁଝିଥାଉ ବା ନ ବୁଝିଥାଉ, ସେଇ ଯେଉଁ କଥା ଭିତରେ ଯେଉଁ ଶକ୍ତି ଅଛି, ଯେଉଁ ଚେତନା ଅଛି, ସିଏ ତା ଭିତରେ କ୍ରିୟା କରେ ଏବଂ ସେ ହିଁ ମୋର ଶ୍ରେଷ୍ଠ ହେଇ ଉଠେ। ସେ ହିଁ ଗୋଟିଏ ପ୍ରକାର ଯଜ୍ଞ ହିଁ କରୁଥାଏ। 71 ନମ୍ବର ଶ୍ଲୋକରେ କହୁଛନ୍ତି। ତେଣୁ ସୁତରାଂ ଏଠି ଯେ କହିଲେ ଯେ ଗୀତାର ଯେଉଁ ପାଠକ ଜ୍ଞାନଯଜ୍ଞ ଦ୍ୱାରା ଆମ୍ଭର ଉପାସନା କରୁଥାଏ। ତେଣୁ ଏଇ ଯେଉଁ କଥାର ଅର୍ଥ ହେଉଛି, ଯିଏ ଗୀତାକୁ ପାଠନ କରୁଛି, ଯିଏ ଗୀତାକୁ ଶ୍ରବଣ କରୁଛି ଏବଂ ଯେ ଗୀତାର ଆଧାରରେ ଜୀବନ ବଞ୍ଚୁଛି, ସେ ମୋର ଅତି ପ୍ରିୟ ଏବଂ ସିଏ ଅଜାଣତରେ ଗୋଟିଏ ପ୍ରକାର ଯଜ୍ଞ କରୁଛି। ସେଇଟା ଜ୍ଞାନ ଯଜ୍ଞ ଦ୍ୱାରା ସେ ମୋତେ ଉପାସନା କରୁଛି। ଅତଏବ ସେ ବ୍ୟକ୍ତିର କଲ୍ୟାଣ କରିବା କର୍ତ୍ତବ୍ୟ ମୋର, ସେ ଦାୟିତ୍ୱ, ବ୍ୟକ୍ତିର ଦାୟିତ୍ୱ ମୁଁ ନେଇଛି। ମୁଁ ପ୍ରତିଜ୍ଞା କରୁଛି ସେ ପ୍ରକାର ବ୍ୟକ୍ତିର ମୋକ୍ଷ ପ୍ରଦାନ ମୁଁ କରିବି। ସେଥିପାଇଁ 71 ନମ୍ବର ଶ୍ଲୋକରେ କହୁଛନ୍ତି, ଶ୍ରଦ୍ଧାବାନ ଅସୂୟଶ୍ଚ ଅନସୂୟଶ୍ଚ ଶୃଣୁୟାଦପି ଯୋ ନର, ଯୋ ନର ଶ୍ରଦ୍ଧାବାନ ଭାବରେ, ଶ୍ରଦ୍ଧାବାନ ଅତି ବିଶ୍ୱାସ ଭାବରେ, ଦୃଢ଼ ନିଷ୍ଠା ଭାବରେ, ନିଷ୍ଠାଗତ ବିଶ୍ୱାସ ହେଉଛି ଶ୍ରଦ୍ଧା, ଅତି ଶ୍ରଦ୍ଧାଶୀଳ ଭାବରେ ଯିଏ ଯୋ ନର, ଯେଉଁ ବ୍ୟକ୍ତି ଅନସୂୟଶ୍ଚ, ମୋତେ ଅସୂୟା ଭାବ ନ ରଖି, ମୋ ପ୍ରତି ସନ୍ଦେହ ନ କରି, ଯେ ଶୃଣୁୟାଦପି, ଯିଏ ମୋର କଥାକୁ ଶୁଣେ ଏବଂ ମୋତେ ମନନ କରେ, ସୋପି ମୁକ୍ତ ଶୁଭାଶ୍ଚ ଲୋକାନ୍ ପ୍ରାପ୍ନୁୟାନ ପୁଣ୍ୟକର୍ମଣା, ସେ ମଧ୍ୟ ସମସ୍ତ ପାପରୁ, ପ୍ରାପ୍ନୁୟାନ ପୁଣ୍ୟକର୍ମଣା, ସମସ୍ତ ପାପରୁ ମୁକ୍ତ ହୋଇ ପୁଣ୍ୟକର୍ମ ଦ୍ୱାରା ଶୁଭାନ ଲୋକାନ ସୋପି ମୁକ୍ତ, ସେ ମୁକ୍ତ ହୋଇ ଗୋଟେ ମଙ୍ଗଳ ଲୋକକୁ, ଗୋଟେ ପବିତ୍ର ଲୋକ, ଗୋଟେ ଉତ୍ତମ ଲୋକ ପ୍ରାପ୍ତ କରେ। ଅର୍ଥାତ୍ ସେଇ ଅଜ୍ଞାନରୁ ଜ୍ଞାନ ଆଡ଼କୁ ଯାତ୍ରା କରେ, ସେଇ ଅନ୍ଧକାରରୁ ଆଲୋକ ଆଡ଼କୁ ଯାତ୍ରା କରେ, ସେ ଅମରତ୍ୱରୁ, ମୃତ୍ୟୁରୁ ଅମରତ୍ୱ ଆଡ଼କୁ ଯାତ୍ରା କରେ। ଯିଏ ଯୋ ନରହ ଶ୍ରଦ୍ଧାନ ଭାବରେ ମୋତେ ଶ୍ରବଣ କରେ ଅତି ଶ୍ରଦ୍ଧାର ସହିତ, ସେ ମୁଁ ତାକୁ ସମସ୍ତ ପାପରୁ ମୁକ୍ତ କରି ସେଇ ପରମ ଲୋକକୁ ପ୍ରାପ୍ତ କରାଏ। ଭଗବାନ ପ୍ରାୟତଃ ଏଠି ଗୋଟେ ମଣିଷକୁ ପ୍ରତିଶ୍ରୁତି ଦେଲା ଭଳିଆ ସେ କହୁଛନ୍ତି ଯେ ଯେମିତି ଗଙ୍ଗା ପୃଥିବୀ ପୃଷ୍ଠକୁ ଆସିଲେ, ସେ ଖାଲି ଭଗୀରଥର ପୁତ୍ରକୁ ପବିତ୍ର କଲେ ନାହିଁ, ଉଦ୍ଧାର କଲେ ନାହିଁ, ସେ ସମଗ୍ର ଜଗତକୁ ଏକ ସ୍ୱର୍ଗରେ ପରିଣତ କରିବା ପାଇଁ ଏ ଧରାଧାମକୁ ଅବତରଣ କଲେ। ତେଣୁ ସେଇ ପରମ ଭକ୍ତମାନଙ୍କ ଦ୍ୱାରା ପରମଙ୍କ କରୁଣା ପୃଥିବୀ ପୃଷ୍ଠକୁ ପଦାର୍ପଣ କରି ଆସେ ଏବଂ ସେ ଭକ୍ତକୁ ତ ପବିତ୍ର କରେ, ଶୁଦ୍ଧ କରେ, ଉତ୍ତମ ଲୋକକୁ ନେଇଯାଏ ତଥା ସେ ଲୋକ ସହିତ ଯେଉଁମାନେ ବାସ କରନ୍ତି ତାକୁ ମଧ୍ୟ ସେ ପବିତ୍ର ଲୋକକୁ ଯାତ୍ରା କରିବାର ଗୋଟେ ପ୍ରେରଣା ଦେଇଥାଏ ଏବଂ ତାକୁ ସେ ଭଗବାନ ଏଠି ପ୍ରତିଶ୍ରୁତି ଦେଉଛନ୍ତି। 72 ନମ୍ବର ଶ୍ଲୋକରେ କହୁଛନ୍ତି, କଚ୍ଚିଦେତ ଶ୍ରୁତଂ ପାର୍ଥ ତ୍ୱୟୈକାଗ୍ରେଣ ଚେତସା କଚ୍ଚିଦଜ୍ଞାନ ସମ୍ମୋହ ପ୍ରନଷ୍ଟସ୍ତେ ଧନଞ୍ଜୟ। ହେ ଧନଞ୍ଜୟ, ହେ ପାର୍ଥ, ଏଠି ପାର୍ଥ ଧନଞ୍ଜୟ ଦୁଇଟା ଶବ୍ଦଟି ବ୍ୟବହାର କରିଛନ୍ତି। ହେ ପାର୍ଥ, କଚିତ ଏତତ୍ ଶ୍ରୁତଂ, ତୁମେ ତ ଏହା ଶୁଣିଲ। ହେ ପାର୍ଥ, ତୁମେ ଏକାଗ୍ର ମନରେ ଏ ଗୀତାଶାସ୍ତ୍ର ଶୁଣିଲ ତ? ଶ୍ରୁତଂ, ଏହା ଶୁଣିଲ ତ? କଚିତ ଏତତ୍ ଶ୍ରୁତଂ, ହେ ପାର୍ଥ, ତୁମେ ଏ କଥା ଶୁଣିଲ ତ? ତ୍ୱୈକାଗ୍ରେଣ ଚେତସା, ହେ ଧନଞ୍ଜୟ, ତୁମ ଚେତନା ଏକାଗ୍ରେଣ, ତୁମର ଚେତନା ଏକାଗ୍ର ମନରେ ଏକାଗ୍ର ହେଇଗଲା ଏବଂ କଚିତ ଅଜ୍ଞାନ ଅସମ୍ମୋହ, ତୁମ ଭିତରେ ସମସ୍ତ ଅଜ୍ଞାନତା, ସମସ୍ତ ମୋହ ବିନାଶ ହେଇଗଲା। ପ୍ରନଷ୍ଟସ୍ତେ, ବିନାଶ ହେଇଗଲା। ତୁମେ ଏଇ ଗୀତା ଶ୍ରବଣ କଲ, ମୋ ମୁହଁରୁ ଶୁଣିଲ, ଏହା ଫଳରେ ଏଇ ଶୁଣିବା ଦ୍ୱାରା ତୁମ ମନ ଏକାଗ୍ର ହେଇଗଲା ଏବଂ ତୁମ ଭିତରେ ଥିବା ସମସ୍ତ ଅଜ୍ଞାନତା, ଅଜ୍ଞାନ ଏବଂ ମୋହ ଏସବୁ ନଷ୍ଟ ହେଇଗଲା। ତୁମେ ବର୍ତ୍ତମାନ ପ୍ରଭୁଙ୍କର କରୁଣାରେ, ପରମଙ୍କ କରୁଣାର ବଳୟ ଭିତରେ ତୁମେ ରହିଛ। ଏବେ ତୁମେ ସବୁ କଥା ଶୁଣିଲ, ପ୍ରଭୁଙ୍କ କରୁଣା ଭିତରେ ଥାଇ ତୁମେ ଯେଉଁ ପ୍ରସାଦ ଲାଭ କରୁଛ, ଏଇ ପ୍ରସାଦକୁ ତୁମେ କର୍ମକ୍ଷେତ୍ରରେ, ସଂସାର କ୍ଷେତ୍ରରେ ପ୍ରୟୋଗ କର ଏବଂ ଏ ଭଗବତ ବିଜୟୀ ବା ଭଗବାନଙ୍କର ବିଜୟ ପାଇଁ ତୁମେ ଏକ ଭଗବତ ଯନ୍ତ୍ର ଭାବରେ ତୁମେ ଅସ୍ତ୍ର ଧର, ତୁମେ କାର୍ଯ୍ୟରେ ଲାଗିଯାଅ। ଏବଂ ମୁଁ କଥା ଦେଉଛି ଏବଂ ପ୍ରତିଶ୍ରୁତି ସେ ଦେଇଛନ୍ତି ଭଗବାନ। ଏମିତି ଭାବରେ ଯେତେବେଳେ ଭଗବାନ ଜଣେ ଭକ୍ତକୁ ଗ୍ରହଣ କରନ୍ତି, ଭକ୍ତ ବର୍ଗ ଛାଡ଼ି ଦେଇ ଚାଲିଯିବା ପାଇଁ ଇଚ୍ଛା କରେ, କିନ୍ତୁ ଭଗବାନ ତାକୁ ଛାଡ଼ିବେନି। ତାକୁ ସର୍ବତ ଭାବରେ, ସମ୍ପୂର୍ଣ୍ଣ ଭାବରେ ତାଙ୍କ ସହିତ ଏକାତ୍ମ ହେଇଯିବା ପର୍ଯ୍ୟନ୍ତ ତାକୁ ପବିତ୍ର କରି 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 ଚାଲିଥିବେ। ତେଣୁ ମଣିଷ ଭଗବାନଙ୍କୁ ଯେତେ ପର୍ଯ୍ୟନ୍ତ ଗ୍ରହଣ କରୁଥାଏ, ମଣିଷ ଛାଡ଼ିଦେବାର ଭୟ ଥାଏ, ଭଗବାନ ଛାଡ଼ିଦେବାର ଭୟ ଥାଏ। ଯେତେବେଳେ ଭଗବାନ ମଣିଷକୁ ଗ୍ରହଣ କରି ନିଅନ୍ତି ମତ୍ପରାୟଣ, ସେତେବେଳେ ସିଏ ଆଉ ଛାଡ଼ିବାର ଭୟ ନଥାଏ ବା ବିଚଳିତ ହେବାର ଭୟ ନଥାଏ। ସମସ୍ତ ସୁରକ୍ଷାର ବଳୟ ଭଗବାନ ହିଁ ତାକୁ ଦେଇଥାନ୍ତି, ସମସ୍ତ ଦୁର୍ଗତିରେ ତାକୁ ଉଦ୍ଧାର କରନ୍ତି। ସେଥିପାଇଁ ଅର୍ଜୁନକୁ ଭଗବାନ ତାକୁ ଯେହେତୁ ଗ୍ରହଣ କରିଛନ୍ତି, କାନେ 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 ବୁଝେଇ ତାର ଗୋଟେ ଭକ୍ତିର ବଳୟ ଭିତରେ, କରୁଣାର ବଳୟ ଭିତରେ ତାକୁ ରଖି ତାର ସମସ୍ତ ଅଜ୍ଞାନତା ତାକୁ ଭିତରୁ ଦୂର କରିଦେଇଛନ୍ତି ଏବଂ ସମସ୍ତ ମୋହରୁ ସେ ମୁକ୍ତ ଲାଭ କରି ଅର୍ଜୁନ ବର୍ତ୍ତମାନ ଦିବ୍ୟ କର୍ମ ପାଇଁ ନିଜକୁ ପ୍ରସ୍ତୁତ ହେଇଯିବେ ପରବର୍ତ୍ତୀ ସମୟରେ ଏବଂ ଭଗବତ କର୍ମ କରି ଅର୍ଜୁନ କେମିତି ପରମ ଲକ୍ଷ୍ୟ ଲାଭ କରିବେ ସେ ସମ୍ପର୍କରେ ଶେଷ ଉକ୍ତି ପଠନ କରିବା। ଆଜି ରବି ଭାଇ, ଆପଣ ଆଲୋଚନା ଆରମ୍ଭ କରନ୍ତୁ।
ସମସ୍ତଙ୍କୁ ନମସ୍କାର, ଶୁଭ ସନ୍ଧ୍ୟା। କଳ୍ପତରୁ ଡିସକନେକ୍ଟ କରିକି ଆସ, ତମର ଏଣ୍ଟ୍ରି ଡବଲ ହେଇଯାଇ।